ହବନି ଏସବୁ ମୋ ଦ୍ୱାରା, କିନ୍ତୁ ମୁଁ କରି ହିଁ ପାରିବିନି। ଷ୍ଟାର ଇମେଜ ଦରକାର, କେଉଁଠୁ ଆଣିବୁ ମୁଁ ଷ୍ଟାର ଇମେଜ? ଆକ୍ଟର ମୁଁ ଗୋଟେ ଆଜ୍ଞା, ଆକ୍ଟର। ଜାଣିଛନ୍ତି ନା ଆକ୍ଟର ମାନେ କ'ଣ ଜାଣିଛନ୍ତି ନା ଆପଣ? କ'ଣ ଅଛି ସେମାନଙ୍କ ଭିତରେ? ଆଚ୍ଛା, ଖାଲି ସିକ୍ସ ପ୍ୟାକ୍ ବଡିକୁ ଭଲ ଚେହେରା ହେଇଗଲେ ହେଇଗଲା ଷ୍ଟାର ଇମେଜ ହେଇଗଲା? ଆପଣ ଯେଉଁ କହୁଛନ୍ତି ଷ୍ଟାର ଇମେଜ ଦରକାର, ଷ୍ଟାର ଇମେଜ ଦରକାର, ଗୋଟେ ଜିନିଷ ଜାଣିଛନ୍ତି? ଯାହା ବାପା ଫିଲ୍ମ ଲାଇନରେ ଅଛି, ତା ପୁଅ ମନେ ମନେ ଭାବି ସାରିଥିବ କି ମୁଁ ଗୋଟେ ହିରୋ ହେଇସାରିଲି। ତା ପୁଅ ଗୋଟେ ମନେ ମନେ ଭାବି ଦେଇଥିବ କି ମୁଁ ଗୋଟେ ହିରୋ ହେଇସାରିଲି, ତାକୁ ଘଣ୍ଟା ଡାଇଲଗ ନ ଆସୁ। ଯାଆନ୍ତୁ ଆଜ୍ଞା, ଫାଷ୍ଟ ତାକୁ ବୁଝେଇବେ, ତାକୁ 10 10 ଘଣ୍ଟା ବସିକି ଗୋଟେ ଷ୍ଟୋରିକୁ ଶୁଣେଇବେ, ପବ୍ଲିକ ତାଙ୍କର ଇନର୍ଟ କରେଇବେ, ଫାଷ୍ଟ ତାକୁ ଥିଏଟର କରେଇବେ। ଷ୍ଟାର ଇମେଜ ଦରକାର, ଷ୍ଟାର ଇମେଜ। ଜାଣିଛନ୍ତି ଆଜ୍ଞା, ମୁଁ ପ୍ରଥମ ଥର ପାଇଁ ଯେତେବେଳେ ଭୁବନେଶ୍ୱର ଗଲି, ମୋ ମା ମୋତେ କ'ଣ କହିଲେ ଜାଣିଛନ୍ତି? ମୋ ମା ମୋତେ କହିଲା କି ପୁଅ, ଏ ଆକ୍ଟିଂ ଲାଇନଟା ମୁଣ୍ଡରୁ ବାହାର କରିଦେ, ଦୁଇ ପଇସା ରୋଜଗାର କର, ଆଟଲିଷ୍ଟ ଆମ ଫ୍ୟାମିଲି ତ ଚଳିଯିବ, ଆମେ କ'ଣ ଖାଇପାରିବା ତ, ଭିକ ମାଗିବିନି ତ, ମୁଁ କାହାର ବାସନ ମାଜିବିନି ଯାଇକି ତ। କିନ୍ତୁ ନାଇଁ, ମୋ ମୁଣ୍ଡରେ ତ ଆକ୍ଟିଂର ଅଛି ନା, ଆକ୍ଟର ହେବି, ଆକ୍ଟର, ବଡ଼ ବଡ଼ ଲୋକଙ୍କ ସହ ମିଶିବି, ବଡ଼ ବଡ଼ ଷ୍ଟାର ସହ ମିଶିବି। କିନ୍ତୁ ନାଇଁ, ଆପଣଙ୍କୁ ଷ୍ଟାର ଇମେଜ ଦରକାର। ନାହିଁ ଆଜ୍ଞା, ମୋ ଭିତରେ ଷ୍ଟାର ଇମେଜ, ଆକ୍ଟର, ମୁଁ ଗୋଟେ ଆକ୍ଟର।